ଆତଙ୍କୀ ତହବୁର ରାଣାର ଆସିଲା ନୂଆ ଫଟୋ। ଆମେରିକା କର୍ତ୍ତୃପକ୍ଷ ଆତଙ୍କୀ ତହବୁର ରାଣାକୁ ଭାରତକୁ ହସ୍ତାନ୍ତର ବେଳର ଆସିଛି ଫଟୋ, ଯେଉଁଥିରେ ଆମେରିକା ଅଧିକାରୀ ତହବୁର ରାଣାକୁ ଭାରତୀୟ ବୈଦେଶିକ ବିଭାଗକୁ ହସ୍ତାନ୍ତର କରୁଥିବାର ଫଟୋ ଜାରି ହୋଇଛି, ଯେଉଁଥିରେ ଆମେରିକା ମାର୍ଶଲଙ୍କ ସହ ତହବୁର ରାଣାକୁ ଭାରତର ତଦନ୍ତକାରୀ ସଂସ୍ଥା ଏନ୍ଆଇଏ ଅଧିକାରୀ ଘେରି ରହିଛନ୍ତି। ଗୋଡ଼ ଓ ଅଣ୍ଟାକୁ ଶିକୁଳିରେ ବନ୍ଧା ହୋଇଛି। ଆମେରିକାର ଡିପାର୍ଟମେଣ୍ଟ ଅଫ୍ ଜଷ୍ଟିସ୍ ପକ୍ଷରୁ ଏହି ଫଟୋ ଜାରି କରାଯାଇଛି। 64 ବର୍ଷୀୟ ରାଣାକୁ ଆମେରିକା ନ୍ୟାୟ ବିଭାଗ ଭାରତୀୟ ବୈଦେଶିକ ବିଭାଗ କର୍ତ୍ତୃପକ୍ଷଙ୍କୁ ହସ୍ତାନ୍ତର କରୁଛନ୍ତି। ସେପଟେ ଏନ୍ଆଇଏ ରିମାଣ୍ଡରେ ଆତଙ୍କବାଦୀ ତହବୁର ରାଣା। 18 ଦିନ ରିମାଣ୍ଡରେ ନେଇଛି ଏନ୍ଆଇଏ। ଏହି 18 ଦିନରେ 26/11 ମୁମ୍ବାଇ ଆତଙ୍କବାଦୀ ହମଲାର ଷଡ଼ଯନ୍ତ୍ରକାରୀ ତହବୁର ରାଣାକୁ ଜେରା କରାଯିବ। ବିଶେଷ କରି ଆକ୍ରମଣ ଘଟଣାରେ ପାକିସ୍ତାନ ଲିଙ୍କ ନେଇ ତଥ୍ୟ ଓଗାରିବ ଏନ୍ଆଇଏ। ଭାରତରେ ଅବତରଣ କରିବା ମାତ୍ରେ ତହବୁର ରାଣାକୁ ଗିରଫ କରାଯାଇଥିଲା ଏବଂ କୋର୍ଟରେ ହାଜର କରାଯାଇଥିଲା। ରାଣା କେଉଁ କେଉଁ ସ୍ଥାନକୁ ଓ କାହା କାହା ନିକଟକୁ ଇମେଲ୍ ପଠାଇଛି, ଅନ୍ୟତମ ଷଡ଼ଯନ୍ତ୍ରକାରୀ ଡେଭିଡ୍ କୋଲମାନ ହେଡଲି ସହ ସମ୍ପର୍କ ଓ ପାକିସ୍ତାନ ସେନା ଅଫିସରଙ୍କ ଭୂମିକା ସମ୍ପର୍କରେ ଜେରା କରାଯିବ। 2008 ମୁମ୍ବାଇ ଆତଙ୍କବାଦୀ ହମଲାର ଷଡ଼ଯନ୍ତ୍ରକାରୀ ତହବୁର ରାଣା ଆମେରିକାରୁ ଏକ ସ୍ୱତନ୍ତ୍ର ବିମାନରେ ଆସିବା ପରେ ତାକୁ ଗିରଫ କରିଥିଲା ଏନ୍ଆଇଏ। ପରେ ତାକୁ ନିଜ ହେଫାଜତକୁ ନେବା ଲାଗି ମୁମ୍ବାଇ କ୍ରାଇମବ୍ରାଞ୍ଚ ଆବେଦନ କରିବ। ରାଣାର ତଦନ୍ତ ପ୍ରକ୍ରିୟାରେ ସାମିଲ ଅଛନ୍ତି ଏନ୍ଆଇଏର 12 ସଦସ୍ୟ। ସେମାନଙ୍କ ମଧ୍ୟରେ ଅଛନ୍ତି ଡିଜି ଏନ୍ଆଇଏ ସଦାନନ୍ଦ ଦାତେ, ଆଇଜି ଆଶିଷ ବାତ୍ରା ଓ ଡିଆଇଜି ଜୟ ରାୟ। ଜେରା ସମୟରେ ରାଣା ମୁମ୍ବାଇ ଆଟାକ୍ ଘଟଣାର ସବିଶେଷ ତଥ୍ୟ ଓଗାରିବ। 2008 ନଭେମ୍ବର 26ରେ 10 ଲସ୍କର ଆତଙ୍କବାଦୀ ମୁମ୍ବାଇର 12ଟି ସ୍ଥାନରେ ଆଖି ବୁଜା ହମଲା କରିଥିଲେ। 166 ଲୋକଙ୍କର ଏଥିରେ ମୃତ୍ୟୁ ହୋଇଥିଲା। ପୁଣି ଥରେ କହି ରଖୁଛୁ, ଯେତେବେଳେ ତହବୁର ରାଣାକୁ ଆମେରିକାରୁ ଦିଲ୍ଲୀ ଅଣାଯାଇଛି ଏବଂ ଦିଲ୍ଲୀର ଗତକାଲି ଆମେ ଦେଖିଥିଲେ ପାଲମ ବିମାନ ବନ୍ଦରରେ ପହଞ୍ଚିବା ପରେ ଏନ୍ଆଇଏ ତାଙ୍କୁ ଗିରଫ କରିଥିଲା। ତାପରେ ତିହାର ଜେଲକୁ ନିଆଯାଇଥିଲା। ସ୍ଥାନୀୟ କୋର୍ଟରେ ହାଜର ପରେ ବର୍ତ୍ତମାନ 18 ଦିନିଆ ରିମାଣ୍ଡରେ ଯେତେବେଳେ ତହବୁର ରାଣାକୁ ଏନ୍ଆଇଏ ନେଉଛି, ନିଶ୍ଚିତ ଭାବରେ ଅନେକ ସତ୍ୟାସତ୍ୟ ଆଗାମୀ ଦିନରେ ସାମ୍ନାକୁ ଆସିବ। ପ୍ରଥମ ପଦକ୍ଷେପ ରହିବ ଏନ୍ଆଇଏର ଅଧିକାରୀମାନଙ୍କର ଯେ ଏମାନଙ୍କ ସହିତ କେଉଁମାନେ ସମ୍ପୃକ୍ତି ରହିଛନ୍ତି। ରାଣା ଇ ଯେଉଁ ମାଷ୍ଟରମାଇଣ୍ଡ ମୁମ୍ବାଇ ଆତଙ୍କବାଦୀ ଆକ୍ରମଣ 26/11 ଯେଉଁ କୁହାଯାଉଛି, ୟା ପଛରେ ଆଇଏସ୍ଆଇର କେଉଁମାନଙ୍କର ଲିଙ୍କ ଥିଲା, ପାକିସ୍ତାନର କେଉଁ ଅଧିକାରୀଙ୍କର ଲିଙ୍କ ଥିଲା, ଇଏ ତମାମ ପ୍ରସଙ୍ଗରେ ଯେତେବେଳେ ପର୍ଦ୍ଦାଫାଶ ହେବ, ନିଶ୍ଚିତ ଭାବରେ ଆଇଏସ୍ଆଇ ଓ ପାକିସ୍ତାନର ଆଗାମୀ ଦିନରେ ଯେ ପୋଲ୍ ଖୋଲିବ, ଏ କଥାକୁ ଏଡ଼ାଇ ଦିଆଯାଇ ନପାରେ।